ହାଇ ଫ୍ରେଣ୍ଡସ୍, ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ତ ଏବେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ନେଇକି ରାଜ୍ୟ ସରକାର, କେନ୍ଦ୍ର ସରକାର ଡିକ୍ଲେୟାର କରୁଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଏବେ 53 ଲକ୍ଷ କିଷାନଙ୍କୁ 2000 ଟଙ୍କା ବଣ୍ଟନ କରାଯାଇଛି। ସେହିପରି ଏବେ ପିଏମ୍ କିଷାନ ଯୋଜନାରେ ଏବେ 33 ଲକ୍ଷ କିଷାନଙ୍କୁ 2000 ଟଙ୍କା ବଣ୍ଟନ ହୋଇଛି। ତ କେନ୍ଦ୍ର ସରକାର ଏବେ ଡିକ୍ଲେୟାର କରିଛନ୍ତି, 33 ଲକ୍ଷ ଚାଷୀମାନଙ୍କ ଭିତରେ ଅଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ ହୋଇଛି ବୋଲି ଡିକ୍ଲେୟାର କରିଛନ୍ତି। ସେମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ଏବେ ରିକ୍ୱେଷ୍ଟ ବା ଆବେଦନ କରିଛନ୍ତି। ତ ସବୁକି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇମି। ଯଦି ଆପଣ କିଷାନ ଭାଇ, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଦେଖି ରଖନ୍ତୁ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ନେକ୍ସଟ ଭିଡ଼ିଓର ଅପଲୋଡ଼ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ନ୍ୟୁ ନ୍ୟୁ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଗୋଟିଏ ହୋଇସାରିଛି। ତ ସେଥିରେ ସମସ୍ତ କିଷାନମାନଙ୍କୁ ସହାୟତା ରାଶି ମିଳୁଛି। କାରଣ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ପୁଣି ଏବେ କାଳିଆ ଯୋଜନା ଆରମ୍ଭ ହୋଇଛି, ସେଥିରେ ଟଙ୍କା ମିଳୁଛି। ତାହାକୁ ନେଇ ବହୁତ ସାରା କିଷାନଙ୍କୁ ଟଙ୍କା ମିଳିଛି 2000 ଟଙ୍କା, ଯାହାକୁ ନେଇ ଏବେ ଅଫିସିଆଲ ୱେବସାଇଟ୍ ଲଞ୍ଚ ହୋଇସାରିଛି। ଯଦି ଆପଣମାନେ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରନ୍ତୁ, ଆପଣଙ୍କର ନୂଆ ଲିଷ୍ଟରେ ଆପଣ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କୁ ନେଇ ଏବେ ନ୍ୟୁ ଅପଡ଼େଟ୍ ଦିଆହେଇଛି, ଆସନ୍ତା ମାସରେ ଆପଣଙ୍କୁ ଟଙ୍କା ମିଳିବ, ଯାହାକୁ ନେଇ ଏବେ ସରକାର ଡିକ୍ଲେୟାର କରିଛନ୍ତି। କିନ୍ତୁ ଅଯୋଗ୍ୟ ହିତଗ୍ରାହୀ ଯେଉଁମାନେ ଅଛନ୍ତି, ଫେରସ୍ତ କରିବାକୁ ଡିକ୍ଲେୟାର କରିଛନ୍ତି। ଆପଣ ଯଦି ଅଯୋଗ୍ୟ ହିତଗ୍ରାହୀ, ତାହେଲେ ଆପଣ ଟଙ୍କା ଫେରାଇ ପାରିବେ, ନଚେତ ଆପଣଙ୍କୁ ନେକ୍ସଟ ମାସରେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ଯଦି ଟଙ୍କା ପାଇନାହାନ୍ତି, ତାଙ୍କର ଏବେ ତାଙ୍କର ସବୁ ଡକ୍ୟୁମେଣ୍ଟ ଭେରିଫାଇ କରିବା ପାଇଁ ସରକାର ଏବେ ନିବେଦନ କରିଛନ୍ତି। ଆପଣମାନେ ସବୁକିଛି ଇନଫର୍ମେସନ୍ ଆପଣମାନେ ଅଫିସିଆଲ ୱେବସାଇଟ୍ରେ, ଯେଉଁଟାକି ଇଂଲିଶରେ ଲେଖା ହେଇଛି, ଆପଣମାନେ ଚାହିଁଲେ ସେଟାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରି ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଏବଂ ବହୁତ ସାରା ହେଲ୍ପ ନେଇଥିବ।